ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସ 12ଟି ମାସର 12ଟି ଭବିଷ୍ୟବାଣୀ ଜାଣିବା। କ'ଣ ରହିଛି, ନେଗେଟିଭ୍ ରହିଛି ନା ପଜିଟିଭ୍ ରହିଛି, ତ ସେ ବିଷୟରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଆମେ ଜାଣିବା କ'ଣ କରିବେ ବିଶେଷ ଉପାୟ, ଯାହାକୁ କରିବା ଦ୍ୱାରା ନିଶ୍ଚିତ ଭାବରେ ଖଣ୍ଡନ ହେବ ଅଶୁଭ ଫଳ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ 2023 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିନାହାନ୍ତି ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଦେଖିବାକୁ ଚାହୁଁଥାନ୍ତି, ତେବେ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଭିଡ଼ିଓ ଯାଇ ଦେଖିପାରିବେ। ଏବଂ 2023 ବର୍ଷରେ ଆପଣଙ୍କ ଭାଗ୍ୟରେ 6ଟି ମହତ୍ତ୍ୱପୂର୍ଣ୍ଣ ବଡ଼ ଘଟଣା ଘଟିବାକୁ ଯାଉଛି, ଯାହା ସତ୍ୟ ଅଟେ। ତାହା ଦେଖିବାକୁ ଚାହୁଁଥିଲେ ତେବେ ଉପରେ ଥିବା I ବଟନରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ ଏବଂ ତାହା ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତେବେ ଜାନୁଆରୀ ମାସ ବିବାହ ପାଇଁ ଏକ କଷ୍ଟକର ମାସ ହୋଇପାରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ଏହି ସମୟରେ ଚ୍ୟାଲେଞ୍ଜ ଉପସ୍ଥାପନା କରିପାରେ। ଏକ ଦୀର୍ଘ ଯାତ୍ରା ପାଇଁ ସୁଯୋଗ ମଧ୍ୟ ଏହି ସମୟରେ ପାଇପାରିବେ। ଅନ୍ୟ ଏକ ସମ୍ଭାବନା ଯାହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ, ତାହା ହେଉଛି ବିଦେଶ ଭ୍ରମଣ। ଯଦି ଆପଣ ଜଣେ ଛାତ୍ର, ତେବେ ଆପଣ ଶିକ୍ଷା କ୍ଷେତ୍ରରେ ଭଲ କରିବାକୁ ସକ୍ଷମ ହେବେ ଓ ଧାର୍ମିକ କାର୍ଯ୍ୟକଳାପ ଉପରେ ଆପଣ ଅଧିକ ଧ୍ୟାନ ମଧ୍ୟ ଏହି ସମୟରେ ଦେବେ। ସେହିପରି ବିଛା ରାଶିର ରାଶିଫଳ 2023 ଅନୁଯାୟୀ ଫେବୃଆରୀ ମାସରେ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ଏହା ସମ୍ଭବ ଯେ ଆପଣଙ୍କର ସାମ୍ପ୍ରତିକ ଠିକଣା ପରିବର୍ତ୍ତନ ହେବ। ଯଦିଓ ଏହା ଆପଣଙ୍କର କାମ ପାଇଁ ହେବ, ଆପଣ ରହୁଥିବା ସ୍ଥାନରୁ ଆପଣଙ୍କୁ ସ୍ଥାନାନ୍ତର କରାଯାଇପାରେ। ଏହା ସମ୍ଭବ ଯେ ଆପଣଙ୍କର ଘର ବଦଳିଯିବ କିମ୍ବା ଏହା ଆପଣଙ୍କର ସମ୍ପର୍କୀୟଙ୍କ ନିକଟତର ହେବ। ଏକ ସମ୍ଭାବନା ଅଛି ଯେ ଆପଣଙ୍କର ମାନସିକ ଟେନସନର ସ୍ତର କିଛି ମାତ୍ରାରେ ବୃଦ୍ଧି ପାଇବ, ତେଣୁ ଆପଣ ଆପଣଙ୍କର ବିଶେଷ ଧ୍ୟାନ ଦେବା ଆବଶ୍ୟକ ଅଟେ। ସେହିପରି ମାର୍ଚ୍ଚ ମାସରେ ଆପଣଙ୍କୁ କୌଣସି ଶାରୀରିକ ସମସ୍ୟା ବିଷୟରେ ସତର୍କତା ବ୍ୟବହାର କରିବାକୁ ପଡ଼ିବ। ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏହି ସମୟରେ ଯେକୌଣସି ପ୍ରକାରର ଗାଡ଼ି ଦୁର୍ଘଟଣା, ଆଘାତ କିମ୍ବା ଅସ୍ତ୍ରୋପଚାର ହୋଇପାରେ। ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ଯତ୍ନ ନିଅନ୍ତୁ, କାରଣ ଏହା ଆପଣଙ୍କ ସ୍ୱାମୀ ଏବଂ ଶାଶୁଙ୍କ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ଏହି ସମୟ ଆର୍ଥିକ ଦୃଷ୍ଟିରୁ ଟିକେ ହଲଚଲ ହୋଇପାରେ। ଏପ୍ରିଲ ମାସରେ ଆପଣଙ୍କ ଜୀବନରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ଅଧ୍ୟୟନରେ କିଛି ବିଶୃଙ୍ଖଳା ହୋଇପାରେ, କିନ୍ତୁ ଏକ ଦୀର୍ଘ ଆନ୍ତର୍ଜାତୀୟ ଯାତ୍ରା କରିବାର ସମ୍ଭାବନା ମଧ୍ୟ ଅଛି। ରୋଜଗାର ସ୍ଥିତିର ପରିବର୍ତ୍ତନ ଅନ୍ୟ ଏକ ସମ୍ଭାବନା ଅଛି। ଆପଣଙ୍କର ସ୍ୱାସ୍ଥ୍ୟ କିଛି ପରିମାଣରେ ଉନ୍ନତି କରିବ ଏବଂ ପୂର୍ବ ସମସ୍ୟା ଗୁଡ଼ିକ ହ୍ରାସ ପାଇବ, କିନ୍ତୁ ନୂତନ ସମସ୍ୟା ଗୁଡ଼ିକ ବଢ଼ିପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଅଳସୁଆମୀ ଠାରୁ ଦୂରେଇ ରହିବା ଅଧିକ ଭଲ ହେବ, କାରଣ ଏହା କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିପାରେ। ବିଛା ରାଶିର ରାଶିଫଳ 2023 ଅନୁଯାୟୀ ମେ ମାସରେ ଅନେକ ଉତ୍ଥାନ ପତନ ଘଟିବ। ଏହି ସମୟରେ ରାଜଯୋଗ ପରି ଫଳାଫଳ ହାସଲ ହେବ। ଯଦିଓ କିଛି କାର୍ଯ୍ୟ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନି ଏବଂ ଅନ୍ୟାନ୍ୟ ଯୋଜନା ଯାହା କରାଯାଇଥିଲା କିନ୍ତୁ ବନ୍ଦ ହୋଇଯାଇଥିଲା, ତାହା ହଠାତ୍ ଆରମ୍ଭ ହେବାକୁ ଲାଗିବ। ଲମ୍ବା ଯାତ୍ରା ଲାଭଦାୟକ ଆପଣଙ୍କ ପାଇଁ ହେବ। ଆପଣ କିଛି ନୂତନ ଲୋକଙ୍କୁ ଜାଣିପାରିବେ। ଆପଣ ଶୁଭଫଳ ପାଇବା ଆରମ୍ଭ କରିବେ। ଆପଣ ନିଜ ଉଦ୍ୟମ ଦ୍ୱାରା ବଡ଼ ସଫଳତା ମଧ୍ୟ ହାସଲ କରିବେ, କିନ୍ତୁ ଏହି ସମୟରେ କିଛି ପାରିବାରିକ କଳହ ହୋଇପାରେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସେହିପରି ଜୁନ୍ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ ବୋଲି ଏକ ସମ୍ଭାବନା ଅଛି। ଆପଣ ଜାଣିପାରିବେନି ଯେତେବେଳେ ଆପଣଙ୍କର କିଛି ପୁରୁଣା ରହସ୍ୟ ଆପଣଙ୍କ ଚାରିପାଖରେ ଅନ୍ୟମାନଙ୍କୁ ଚକିତ କରିଦେବ। କର୍ମକ୍ଷେତ୍ରରେ ଉଭୟ ଉଚ୍ଚ ଏବଂ ନିମ୍ନ ଅନୁଭବ ହେବ। ଅନ୍ୟ ଏକ ସମ୍ଭାବନା ହେଉଛି ଦ୍ରୁତ ପରିବର୍ତ୍ତନ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ ଆପଣଙ୍କ ପିତାଙ୍କର ବିଶେଷ ଯତ୍ନବାନ ହୁଅନ୍ତୁ, ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ସେହିପରି ଜୁଲାଇ ମାସରେ ଆପଣ ସନ୍ତୁଷ୍ଟ ହେବେ। କ୍ୟାରିୟରର ପ୍ରଗତି ପାଇଁ ସୁଯୋଗ ମଧ୍ୟ ରହିଛି। ଆପଣଙ୍କର ଆଇନଗତ ଅଧିକାର ବୃଦ୍ଧି ମଧ୍ୟ ପାଇବ। ଆପଣଙ୍କ ସମ୍ମାନ ସହିତ ବ୍ୟବହାର କରାଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ଉପରେ ଆଧାର କରି ଆପଣ ଏକ ଭଲ ପଦୋନ୍ନତି ଏବଂ ବେତନ ବୃଦ୍ଧି ପାଇଁ ଯୋଗ୍ୟ ହୋଇପାରନ୍ତି। କର୍ପୋରେଟ୍ ଅଭିବୃଦ୍ଧି ପାଇଁ ମଧ୍ୟ ସୁଯୋଗ ରହିଛି। ଆପଣଙ୍କର ଚାକିରି ହେତୁ ଆପଣ ବହୁତ ବ୍ୟସ୍ତ ରହିବେ ଏବଂ ଆପଣ ପରିବାର ସହିତ କମ୍ ସମୟ ବିତାଇବାକୁ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଏହି ସମୟରେ ଭଲ ରହିଛି। ସେହିପରି ସେପ୍ଟେମ୍ବର ମାସରେ ଅଗ୍ରଗତି ପାଇଁ ଏକ ଭଲ ସମୟ ରହିଛି। ଯଦିଓ ପରିବାର ସମସ୍ୟା ମଧ୍ୟ ସେତେବେଳେ ଉପୁଜିପାରେ। ଆପଣଙ୍କର ଧ୍ୟାନ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ଉପରେ ରହିବ ଏବଂ ବୋଧହୁଏ ଆପଣ ଟିକିଏ ମାନସିକ ସ୍ତରରେ ଚିନ୍ତିତ ହେବା ଆରମ୍ଭ କରିବେ। ସରକାରୀ କ୍ଷେତ୍ରରେ ଯେକୌଣସି ପ୍ରସଙ୍ଗ ଉପରେ ଏହି ସମୟରେ ଅସୁବିଧା ଉତ୍ପନ୍ନ ହୋଇପାରେ। ଘରେ ପରିବାର ଏକ ପ୍ରମୁଖ ପ୍ରାଥମିକତା ହେବ। ଅଫିସରେ କାର୍ଯ୍ୟଚାପ ହୋଇପାରେ। ବିଛା ରାଶିର ରାଶିଫଳ 2023 ଅନୁଯାୟୀ ଅକ୍ଟୋବର ମାସରେ ଆନ୍ତର୍ଜାତୀୟ ଭ୍ରମଣର ଏକ ଉଚ୍ଚ ସମ୍ଭାବନା ରହିଛି। ଯଦି ଆପଣ ପୂର୍ବରୁ ଚେଷ୍ଟା କରିଥିବେ, ତେବେ ଆପଣ ଏହି ସମୟରେ ବିଦେଶ ଭ୍ରମଣ ମଧ୍ୟ କରିପାରିବେ। ଚାକିରି ଉଦ୍ଦେଶ୍ୟରେ ବିଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହୋଇପାରେ। ଖର୍ଚ୍ଚ ମଧ୍ୟ ବୃଦ୍ଧି ନିଶ୍ଚିତ ଭାବରେ ହେବ। ମାନସିକ ଟେନସନ୍ ଏବଂ ଶୋଇବା ସମସ୍ୟାରେ ସାମାନ୍ୟ ବୃଦ୍ଧି ହୋଇପାରେ। ଆଖି ଯନ୍ତ୍ରଣା ଏହି ସମୟରେ ହୋଇପାରେ। ଆପଣଙ୍କର ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିବା ଉଚିତ ଅଟେ। ସେହିପରି ନଭେମ୍ବର ମାସରୁ ଆପଣ ବହୁତ ଉପକୃତ ହେବେ। ଅତିରିକ୍ତ ଭାବରେ ଆପଣ କମ୍ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅଧିକ ଶକ୍ତି ଅନୁଭବ କରିବେ। ପ୍ରତିରକ୍ଷା ପ୍ରାଣୀରେ ଉନ୍ନତି ହେବ। ତଥାପି ଆପଣଙ୍କର ପ୍ରାକୃତିକ କ୍ରୋଧ ଟିକେ ବଢ଼ିପାରେ, ଯାହା ଆପଣଙ୍କର ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ବୈବାହିକ ବିବାଦ ଆହୁରି ଖରାପ ହୋଇପାରେ ବୋଲି ଏକ ସମ୍ଭାବନା ଅଛି। ବ୍ୟବସାୟ ଅଗ୍ରଗତି କରିବ ଏବଂ ସାହାଯ୍ୟକାରୀ ଲୋକମାନେ ସହାୟତା ପାଇବେ। ଆପଣ ଏକ ଘର ନିର୍ମାଣ କରନ୍ତୁ କିମ୍ବା ଜମି କିଣନ୍ତୁ, ସେଥିରେ ଆପଣ ବହୁତ ସଫଳ ହୋଇପାରିବେ। ସେହିପରି ଡିସେମ୍ବରରେ ଆପଣଙ୍କର ଅନେକ ଇଚ୍ଛା ପୂରଣ ହେବାକୁ ଯାଉଛି। ପରିଣାମ ସ୍ୱରୂପ ଅର୍ଥନୈତିକ ଅଧିକ ଶକ୍ତିଶାଳୀ ହେବ। ଏହି ସମୟ ମଧ୍ୟରେ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବାର ଏକ ମହତ୍ତ୍ୱପୂର୍ଣ୍ଣ ସମ୍ଭାବନା ରହିଛି। ପରିବାର ମଧ୍ୟରେ କିଛି ବିବାଦ ହୋଇପାରେ, କିନ୍ତୁ ଆପଣ ପରିସ୍ଥିତିକୁ ଅନୁକୂଳ କରିବାରେ ସକ୍ଷମ ହେବେ, ଯାହା ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବେ। ଆପଣ କୋର୍ଟ ସମ୍ବନ୍ଧୀୟ ମାମଲାରେ ସଫଳ ମଧ୍ୟ ହେବେ ଏହି ସମୟରେ ଏବଂ ଆପଣ ସେଥିରୁ ଟଙ୍କା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା 2023 ବର୍ଷର ଜାନୁଆରୀରୁ ଡିସେମ୍ବର 12ଟି ମାସର 12ଟି ଭବିଷ୍ୟବାଣୀ। ତ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ସର୍ବପ୍ରଥମେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ ଏ ବର୍ଷଟି। ଏହା ସହ ମଙ୍ଗଳଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓಂ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ। ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।